ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମତିଥି ଅବସରରେ ବିଶୋଇ ବ୍ଲକ ବିଜେଡି ପକ୍ଷରୁ ସ୍ଥାନୀୟ ବିଶୋଇ ଡାକ ବଙ୍ଗଳାଠାରେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ବିଶୋଇ ବ୍ଲକ ବିଜେଡି ସଭାପତି ଫାଗୁରାମ ମାଣ୍ଡିଙ୍କ ସଭାପତିତ୍ୱରେ ପାଳନ କରାଯାଉଥିବା ଏହି ଜନ୍ମ ଜୟନ୍ତୀ ଦିବସ ଅବସରରେ ବିଶୋଇ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ ସିକ୍ରି ହାଂସଦା, ବ୍ଲକ ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରି, ଯୁବନେତା କ୍ଷୀରୋଦ କୁମାର ନନ୍ଦ, ବ୍ଲକ ବିଜୁ ଯୁବ ଜନତା ଦଳ ସଭାପତି ସୁନୀଲ ମହାପାତ୍ର, ବ୍ଲକ ବିଜେଡି ଛାତ୍ର ସଭାପତି ସଚିନ୍ଦ୍ର ମହାନ୍ତ, ଉତ୍କଳ ରଞ୍ଜନ ମହାନ୍ତି, ଅଶୋକ ମହାପାତ୍ର, ବିରଞ୍ଚି ନାରାୟଣ ନନ୍ଦ, ଗୋପବନ୍ଧୁ ଗିରି ସମେତ ବିଶୋଇ ବ୍ଲକ ବିଜେଡିର ଆଗଧାଡ଼ିର ବରିଷ୍ଠ କର୍ମୀଗଣ ଉପସ୍ଥିତ ରହି ବିଜୁବାବୁଙ୍କ ଫଟୋଚିତ୍ରରେ ଧୂପ ଦୀପ ପ୍ରଦାନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରି ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ।
ଆମର PS ପଞ୍ଚମ ଆମର ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମର ସମସ୍ତ ପଞ୍ଚାୟତରୁ ଆସିଥିବା ଆମର ପଞ୍ଚାୟତ ପ୍ରେସିଡେଣ୍ଟ ଗଣ ଏବଂ ସମସ୍ତ ବିଜୁ ପ୍ରେମୀ ଭାଇମାନଙ୍କୁ ଆଜିକା ତିଥିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଉପସ୍ଥିତ ସମସ୍ତ କର୍ମୀମାନେ ବିଜୁବାବୁଙ୍କୁ ମନେ ପକାଇବା ସହିତ ତାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ବିଜୁବାବୁଙ୍କ ନୀତି ଆଦର୍ଶରେ ଚାଲିବା ପାଇଁ କର୍ମୀମାନେ ଶେଷରେ ସଂକଳ୍ପ ମଧ୍ୟ ନେଇଥିଲେ। ଏହି ଅବସରରେ ଉପସ୍ଥିତ ଦଳୀୟ କର୍ମୀଙ୍କ ପକ୍ଷରୁ ବିଶୋଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା।
ଆଜି ଆମେ ସମସ୍ତେ ଜାଣିଛେ ଯେ ଆମର ବିଜୁ ପଟ୍ଟନାୟକ ଆଜିର ଦିନରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଆଜିର ଦିନରେ ଆମେ କେମିତି ଆଗାମୀ ଦିନରେ ତାଙ୍କର
ମୟୂରଭଞ୍ଜ ବିଶୋଇରୁ ଆନୁଆର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।